ସାଉଥ୍ ସିନେମାର ଚର୍ଚ୍ଚିତ ଷ୍ଟାର ସାମନ୍ଥା ରୁଥ ପ୍ରଭୁ ଲଗାତାର ଏବେ ଚର୍ଚ୍ଚାରେ ରହୁଛନ୍ତି। ପର୍ସନାଲ ଲାଇଫ୍ ଠାରୁ ଆରମ୍ଭ କରି ପ୍ରଫେସନାଲ ଲାଇଫ୍ ପର୍ଯ୍ୟନ୍ତ ସାମନ୍ଥାଙ୍କ ଜୀବନରେ ବହୁତ କିଛି ଘଟଣା ଘଟୁଛି। ଗୋଟିଏ ପଟେ ନାଗା ଚୈତନ୍ୟଙ୍କ ସହିତ ଛାଡ଼ପତ୍ର ଏବଂ ମାୟୋସାଇଟିସ୍ ରୋଗ ପାଇଁ ଚର୍ଚ୍ଚା ଥିବା ବେଳେ ଲଗାତାର ଦୁଇଟି ଫିଲ୍ମ ଯଶୋଦା ଏବଂ ଶକୁନ୍ତଳା ବକ୍ସ ଅଫିସରେ ଫ୍ଲପ୍ ହୋଇଛି। ଏବେ କିଛିଦିନ ହେବ ସେ ବରୁଣ ଧାୱନଙ୍କ ସହିତ ନିଜର ୱେବ୍ ସିରିଜ୍ ସିଟାଡେଲକୁ ନେଇ ପୁଣି ଚର୍ଚ୍ଚାରେ। ହେଲେ ବର୍ତ୍ତମାନ ତାଜା ଖବର ମିଳିଛି କି ସାମନ୍ଥା ହାଇଦ୍ରାବାଦରେ ଏକ ନୂଆ 3 BHK duplex apartment କିଣିଛନ୍ତି, ଯାହାର ଦାମ ହେଲା 7 କୋଟି 8 ଲକ୍ଷ ଟଙ୍କା। ଜଣାଇଦେବାକୁ ଚାହିଁବୁ କି ଶକୁନ୍ତଳମ୍ ସୁପର ଫ୍ଲପ୍ ହେବା ପରେ ହିଁ ସେ ଘର କିଣିଥିବା ଖବର ସାମ୍ନାକୁ ଆସିଛି। ଇନଷ୍ଟାଗ୍ରାମରେ 26 ମିଲିୟନରୁ ଅଧିକ ଫଲୋଅର ସହିତ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଥିବା ସାମନ୍ଥା ଖୁବ୍ ଶୀଘ୍ର ଦେବରକୋଣ୍ଡାଙ୍କ ସହିତ ଫିଲ୍ମ କୁସିରେ ନଜର ଆସିବେ। ନିକଟରେ ଫିଲ୍ମର ନୂଆ ଗୀତ ମଧ୍ୟ ରିଲିଜ୍ ହୋଇସାରିଛି। ଏକ ରିପୋର୍ଟରେ ସାମନ୍ଥାଙ୍କର ଏହି ନୂଆ ପ୍ରପର୍ଟିକୁ ନେଇ ହୋଇଛି ଖୁଲାସା। ଆକ୍ଟ୍ରେସ୍ ଜଣକ ହାଇଦ୍ରାବାଦ ଜୟଭେରୀ ଅରେଞ୍ଜ କାଉଣ୍ଟିରେ 7 କୋଟି 8 ଲକ୍ଷ ଟଙ୍କାରେ 3 BHK duplex apartment କିଣିଛନ୍ତି। ଏହା ବାଦ ଛଅଟି ଗାଡ଼ି ପାଇଁ ପାର୍କିଂ ପ୍ଲେସ୍ ମଧ୍ୟ କିଣିଛନ୍ତି। ସାମନ୍ଥାଙ୍କର ଏହି ନୂଆ ଆଲିଶାନ ଘର 7944 ସ୍କୋୟାର ଫୁଟରେ ପରିବ୍ୟାପ୍ତ। 13 ଏବଂ 14 ମହଲାରେ ତାଙ୍କର ଏହି ଘର ରହିଛି। ତେବେ ଏହା ପୂର୍ବରୁ ହାଇଦ୍ରାବାଦରେ ସାମନ୍ଥାଙ୍କର ଜୁବଲି ହିଲ୍ସ ଅଞ୍ଚଳରେ ମଧ୍ୟ ରହିଛି ଏକ ଆଲିଶାନ ବଙ୍ଗଳା। ଖାଲି ଏତିକି ନୁହେଁ, ଏହା ବ୍ୟତୀତ କିଛି ଦିନ ପୂର୍ବରୁ ମୁମ୍ବାଇରେ 15 କୋଟି ଟଙ୍କାରେ ଏକ ଲକ୍ଜରୀ ଆପାର୍ଟମେଣ୍ଟ କିଣିଛନ୍ତି ଏହି ସାଉଥ ଅଭିନେତ୍ରୀ ଜଣକ। ଏମିତିରେ କାମ ପାଇଁ ମଧ୍ୟ ସେ ପ୍ରାୟ ଟାଇମ୍ ହାଇଦ୍ରାବାଦ ଆଉ ମୁମ୍ବାଇକୁ ଯିବା ଆସିବା କରିଥାନ୍ତି। ମାତ୍ର ବର୍ତ୍ତମାନ ସେ ହାଇଦ୍ରାବାଦ ଜୁବଲି ହିଲ୍ସରେ ଥିବା ଆପାର୍ଟମେଣ୍ଟରେ ରହୁଥିବା ଜଣାପଡ଼ିଛି। Bureau report, Kalinga Today Live.